ଘଟଗାଁ ମା ତାରିଣୀ ପୀଠ ପରିସରରେ ଓଡିଶା ଶିଳ୍ପୀ ମହାସଂଘର ଷଷ୍ଠ ବାର୍ଷିକ ଉତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପଦ୍ମଶ୍ରୀ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଶିଳ୍ପୀ ମହାସଂଘର ଏକ ମୁଖପତ୍ର ମଧ୍ୟ ଉନ୍ମୋଚିତ ହୋଇଥିଲା।
ଆମେ ଖୁସି ଯେ ଆମ ଅଞ୍ଚଳରେ ଏଇ ବୁଣାକାର ସଂଘମାନଙ୍କର ସଂଘର ବାର୍ଷିକ ଉତ୍ସବ ହେଉଛି। ଏଇଟା ଖୁସିର କଥା। ଆମକୁ ବି ଆଦରରେ ଡାକିଛନ୍ତି। ତେଣୁ ୟାଙ୍କର ସଫଳତା ଆମେ କାମନା କରିବା। ଏମାନେ ଆକ୍ଚୁଆଲି କଳା ହିଁ ଜୀବନକୁ ଟିକେ ଉପଭୋଗ୍ୟ କରାଏ, ମନୋରମ କରାଏ। କଳା ନଥିଲେ ସଂସ୍କୃତି ପରମ୍ପରା ୟାକୁ ଭୁଲିକିରି କୋଉ ଜାତି ବଡ଼ ହେଇବ।
ଏଇଟା ତ ଭାରି ଆନନ୍ଦର କଥା। ଆମେ ପ୍ରତ୍ୟେକ ବର୍ଷ ଶେଷରେ ଆମର ସଂଘର ଯେଉଁଦିନ ଜନ୍ମଦିନ, ସେଇଟାକୁ ମହୋତ୍ସବ ଭାବରେ ପାଳନ କରୁଛୁ। ଏଇଟା 6 ବର୍ଷର ପଡ଼ିଲା, ଆମେ କେନ୍ଦୁଝର ଜିଲ୍ଲାରେ ପାଳନ କରୁଛୁ ମାଆଙ୍କ ପୀଠରେ। ଭାରି ଆନନ୍ଦର ଦିନ, ଏଇଟା ଗୋଟେ ବନ୍ଧୁ ମିଳନର ପର୍ବ।
ଇଏ ଏକ ଉଦ୍ୟମ ହେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଗୋଟେ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆମେ ସମସ୍ତେ ଏକାଠି ହେବା, ଏକାଠି ହେଇ କଳା କାରିଗରୀକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଏବଂ ଆମ ସମସ୍ୟା ଯାହା ଅଛି ତାହା ସରକାରଙ୍କୁ ଜଣାଇବା।